ଫୁଲ ତୋଳିବା ପାଇଁ ଯାଇ ପାଇଖାନା ଟାଙ୍କିରେ ଖସି ପଡ଼ିଲେ ମହିଳା। ଘଟଣାସ୍ଥଳରେ ହିଁ ଚାଲିଗଲା ଜୀବନ। ସକାଳୁ ସକାଳୁ ଫୁଲ ତୋଳିବା ପାଇଁ ଯାଇଥିଲେ କଟକ ଜୋବ୍ରାର ଜୟଶ୍ରୀ ସାହୁ। ଫୁଲ ତୋଳିବା ସମୟରେ ନିକଟରେ ଥିବା ଏକ ଭଙ୍ଗା ପାଇଖାନା ଟାଙ୍କିରେ ତାଙ୍କର ଗୋଡ଼ ପଡ଼ିଯାଇଥିଲା। ଏହାପରେ ପାଖରେ ଥିବା ଗୋଡ଼ି ଗଦାରୁ ଗୋଡ଼ି ଟାଙ୍କି ଭିତରେ ପଡ଼ିଥିଲା। ଫଳରେ ଅଣନିଶ୍ୱାସୀ ହୋଇ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ଗୋଡ଼ି କାଢ଼ି ମୃତଦେହ ଉଦ୍ଧାର କରିଛନ୍ତି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ। ଫୁଲ ତୋଳିବା ପାଇଁ ଯାଇ କେମିତି ଅଘଟଣର ଶିକାର ହୋଇଛନ୍ତି ଜଣେ ମହିଳା। ପାଇଖାନା ଟାଙ୍କି ଭିତରେ ଖସି ପଡ଼ି ତାଙ୍କର ମୃତ୍ୟୁ ହୋଇଯାଇଛି। ଟାଙ୍କି ଭାଙ୍ଗି ଯାଇ ସେ ତଳକୁ ଖସି ପଡ଼ିଥିଲେ। ତାପରେ ପାଖରେ ଥିବା ଗୋଡ଼ି ଗଦା ଭିତରୁ ଗୋଡ଼ି ସବୁ ତାଙ୍କ ଉପରେ ଅଜାଡ଼ି ହୋଇଯାଇଥିଲା। ଫଳରେ ତା ଭିତରେ ଅଣନିଶ୍ୱାସୀ ହୋଇ ତାଙ୍କର ମୃତ୍ୟୁ ହୋଇଛି। ଦମକଳ ବାହିନୀ ପହଞ୍ଚି ଗୋଡ଼ି କାଢ଼ି ତାଙ୍କୁ ମୃତଦେହ ଉଦ୍ଧାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେମିତି ଘଟିଛି ଅଘଟଣ?
ହଁ, ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ମହିଳା ଜଣକ ପାଖାପାଖି ବୟସ ତାଙ୍କର 40ରୁ ଉର୍ଦ୍ଧ୍ୱ ହେବ। ତେବେ ସକାଳୁ ସକାଳୁ ଯେତେବେଳେ କୌଣସି ଫୁଲ ଗଛ ଯୋଉ ଥିଲା, ଫୁଲ ଗଛ ଫୁଲ ତୋଳିବାକୁ ଯାଇଥିଲେ, ସେ ପାଖରେ ଏକ ପାଇଖାନା ଟାଙ୍କି ଥିଲା ଏବଂ ତା ଅଧା ନିର୍ମିତ ଅବସ୍ଥାରେ ଥିଲା। ଅର୍ଥାତ୍ ସେଇ ପାଇଖାନା ଟାଙ୍କିର ସାଇଡରେ ଯେତେବେଳେ ଚଢି ସେ ଫୁଲ ତୋଳିଛନ୍ତି, ସେଇ ସମୟରେ ଟାଙ୍କିଟି ଧସି ଯାଇଛି ଏବଂ ଧସିଲା ପରେ ମହିଳା ଜଣକ ଭିତରକୁ ପଶି ଯାଇଥିଲେ ଏବଂ ଭିତରକୁ ପଶିବା ପରେ ତାଙ୍କ ହାତ ବି ସମ୍ପୂର୍ଣ୍ଣ ରୂପେ ଭିତରେ ରହିଯାଇଥିଲା। ଏବଂ ଯେହେତୁ ସକାଳ ସମୟ, ତେଣୁ ଆଖପାଖରେ କେହି ସାଙ୍ଗେ ସାଙ୍ଗେ ପ୍ରାୟ ନଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ। ତେବେ ଯେତେବେଳେ ଖବରଟି କେହି ଜାଣିଲେ, ସେତେବେଳେ ଅଗ୍ନିଶମ ବିଭାଗକୁ ଖବର ଦିଆଗଲା, ଓଡ୍ରାଫ ଟିମ୍ ଆସିଲା ଏବଂ ମହିଳା ଜଣକୁ ଉଦ୍ଧାର କରିବା ବେଳକୁ ସମୟ ଟିକେ ବିଳମ୍ବ ହୋଇଯାଇଥିଲା। ତେଣୁ ସମୟ ଯେହେତୁ ବିଳମ୍ବ ହୋଇଥିଲା, ତେଣୁ ଯାହା ବର୍ତ୍ତମାନ ଏସସିବିରୁ ଖବର ମିଳୁଛି କି ଏସସିବିରେ ମହିଳା ଜଣଙ୍କର ମୃତ୍ୟୁ ହୋଇଛି। ହେଲେ କୋଉଠି ନା କୋଉଠି ପାଇଖାନା ଟାଙ୍କିଟି କେଉଁଭଳି ଅବସ୍ଥାରେ ଧସିଲା ଏବଂ କାହିଁକି ଧସିଲା, ଏ ନେଇ ନିହାତି ଭାବେ ଯୋଉ ମ୍ୟୁନିସିପାଲିଟି ରହିଛନ୍ତି କିମ୍ବା ଅନ୍ୟାନ୍ୟ ଯୋଉ ଅଞ୍ଚଳର ସ୍ଥାନୀୟ କର୍ପୋରେଟର ରହିଛନ୍ତି, ସେ ଯାଞ୍ଚ କରିବେ। ତେଣୁ ବର୍ତ୍ତମାନ ଆମେ ସେଇ ଘଟଣାସ୍ଥଳରେ ମଧ୍ୟ ଅଛୁ ଏବଂ ଆମେ ମଧ୍ୟ ସେ ଆଖପାଖ ଲୋକଙ୍କୁ ପଚାରୁଛୁ କିଭଳି ଭାବେ ଘଟଣାଟି ଘଟିଲା। ତେବେ କେହି ଅନୁମାନ କରିନଥିଲେ କି ପାଇଖାନା ଟାଙ୍କିଟି ସମ୍ପୂର୍ଣ୍ଣ ରୂପେ ଧସିଯିବ ବୋଲି। ହେଲେ ଯାହା ବର୍ତ୍ତମାନ ଆମେ ସିଚୁଏସନ ଦେଖୁଛୁ, ନିହାତି ଭାବେ ଇଏ ଗୋଟେ ବଡ ଅଘଟଣ ବୋଲି ଆମେ କହିପାରିବା କି ଯୋଉଥିପାଇଁ ଜଣେ ଜୀବନ ଯାଇଛି। ଏବଂ ସକାଳୁ ସକାଳୁ ଜଣେ ମହିଳା ଯେତେବେଳେ ଫୁଲ ତୋଳିବା ପାଇଁ ଉଠୁଛନ୍ତି ଏବଂ ପାଇଖାନା ଟାଙ୍କିରେ ଧସି ହୋଇ ତାଙ୍କର ଜୀବନ ଯାଉଛି, ନିହାତି ଭାବେ ଇଏ ଏକ ଅଭାବନୀୟ ଘଟଣା। ଏବଂ ଯେଉଁଠି ବି ସେ ନିର୍ମାଣଟି ହଉଥିଲା, ସେ ନିର୍ମାଣଟି କାହିଁକି କେଉଁ ଅବସ୍ଥାରେ ଥିଲା ଏବଂ କାହିଁକି ଧସିଗଲା, ନିହାତି ଭାବେ ଏହା ଉପରେ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରାଯିବ। ଏ ନେଇ ମ୍ୟୁନିସିପାଲିଟିକୁ ମଧ୍ୟ ଯୋଉ ସ୍ଥାନୀୟ କର୍ପୋରେଟର ରହିଛନ୍ତି, ସେ ମଧ୍ୟ ଏ ନେଇ ମଧ୍ୟ ଜଣାଇବେ। ତେଣୁ ନିହାତି ଭାବେ ଇଏ ଗୋଟେ ବଡ ଅଘଟଣ ବୋଲି ଆମେ କହିପାରିବା। ଏବଂ ପୂର୍ବରୁ ମଧ୍ୟ ଡ୍ରେନ୍ ଭୁଶୁଡି ହଉ କି ଅନ୍ୟାନ୍ୟ କୌଣସି ସ୍ଥାନରେ ହଉ, ଲୋକଙ୍କର ଜୀବନ ଯାଇଛି। ତେଣୁ ଏ ପାଇଖାନା ଟାଙ୍କିଟି କେଉଁଭଳି ଅବସ୍ଥାରେ ଭୁଶୁଡ଼ିଲା, କାହିଁକି ଭୁଶୁଡ଼ିଲା, ତାର ମଧ୍ୟ ଯାଞ୍ଚ କରାଯିବ। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ ଏବଂ ଯାହା ଅନୁମାନ କରାଯାଉଛି କି ମୃତକଙ୍କ ପରିବାର ବର୍ଗ ଏବଂ ସ୍ଥାନୀୟ କର୍ପୋରେଟର ମଧ୍ୟ ଏଠାକୁ ଆସିବେ ଏବଂ ମହାନଗର ନିଗମକୁ ଏକ ଲିଖିତ ଭାବେ ମଧ୍ୟ ଅଭିଯୋଗ ଜଣାଇବେ ଏବଂ ତାପରେ ପରବର୍ତ୍ତୀ ସମୟରେ ଯାହା ଯାହା ପଦକ୍ଷେପ ରହିବ, ସେ ପଦକ୍ଷେପ ମଧ୍ୟ ନିଆଯିବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟ, ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.